ରତିକାନ୍ତ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ ଉଦଳା ହାଇସ୍କୁଲ ପଡ଼ିଆରେ ହେଲା ଉଦଘାଟିତ। ପ୍ରଥମ ମ୍ୟାଚରେ କେଉଁଝର ଏକାଦଶ 12 ରନରେ ହରାଇଲା ମୟୁରଭଞ୍ଜକୁ। ଆଜି ଉଦଳା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଉଦଳା ହାଇସ୍କୁଲ ପଡ଼ିଆରେ ରାଜସ୍ବ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡିଙ୍କ ଦ୍ୱାରା ଉଦଘାଟିତ ହୋଇଯାଇଛି ରତିକାନ୍ତ ସ୍ମାରକୀ କ୍ରିକେଟ ଟୁର୍ନାମେଣ୍ଟ। ଉଦଳା ହାଇସ୍କୁଲ ପଡ଼ିଆରେ ଆୟୋଜିତ ଏହି କ୍ରିକେଟ ଟୁର୍ନାମେଣ୍ଟରେ ପ୍ରଥମ ମ୍ୟାଚରେ ମୟୁରଭଞ୍ଜ ଏକାଦଶ ଓ କେଉଁଝର ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାଜସ୍ବ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ଉଦଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାସ୍କର ମଢ଼େଇ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ପୂର୍ବତନ ନଗରପାଳ ମନୋଜ କୁମାର ମହାନ୍ତି, ପୂର୍ବତନ ନଗରପାଳ ସୌଭାଗ୍ୟ ସାହୁ ପ୍ରମୁଖ ଯୋଗ ଦେଇ। କେନ୍ଦୁଝର ଦଳ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 29.1 ବଲରେ 175 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ମହମ୍ମଦ ଆକ୍ରମ 39, ସୁଧାଂଶୁ ସେନାପତି 21, ଅଧିନାୟକ ମାନସ ଧଳ 4ଟି ୱିକେଟ୍ ଓ ଆଦିତ୍ୟ ବସା 2ଟି ୱିକେଟ୍ ଅକ୍ତିଆର କରିଥିଲେ। ପ୍ରତି ଜବାବରେ 176 ଲକ୍ଷ୍ୟ ନେଇ 30 ରନ୍ କରିଥିବା ବେଳେ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ ମନୁରାମ ଚିତ୍ତାକର୍ଷକ 58 ରନ୍ ସଂଗ୍ରହ କରି ଶେଷ ୱିକେଟ୍ ଯୋଡ଼ିରେ ଏହି ସଫଳତା ଆଣିଥିଲେ। ମାତ୍ର ଶେଷ ଓଭରରେ 12 ରନ୍ କରି ପରାଜୟ ହୋଇଥିଲା ମୟୁରଭଞ୍ଜ। ଆଜିର ଖେଳକୁ ଲଲାଟ କିଶୋର ନନ୍ଦ, ଦେବସନ ଗୁପ୍ତା ପରିଚାଳନା କରିଥିବା ବେଳେ ଅମିୟ ବଳ, ହିମାଦ୍ରୀ ଶେଖର ପାଲ, ରାଜୁ ଦାସ, ଡିକେନ୍ସ ବେହେରା, ସୁଶାନ୍ତ ମହାନ୍ତି, ରାଜୀବ ଭୋଳ, ପ୍ରମୋଦ ପଣ୍ଡା, ସତ୍ୟ ପାଢ଼ୀ ସମେତ ସମସ୍ତ ସଦସ୍ୟ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିକାଶ ରଞ୍ଜନ ବାରିକ, ସତ୍ୟରଞ୍ଜନ ପଣ୍ଡା, ଆପଦ ରାଉତ, ସୁଜିତ ପୋଥାଳ, ପ୍ରଦୀପ କୁମାର ପରିଡ଼ା ସମେତ ବହୁ ସଂଖ୍ୟାରେ କ୍ରିକେଟ ଖେଳପ୍ରେମୀ ସ୍ମାରକୀ ରତିକାନ୍ତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ଖେଳର ମଜା ନେଇଥିଲେ। ପଡ଼ିଆରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଗୀତାଞ୍ଜଳି ବାଜାଜ ତରଫରୁ ସିକ୍ସରମାନଙ୍କୁ ପୁରସ୍କୃତ ରାଶି ଘୋଷଣା କରାଯାଇଥିଲା। ଦର୍ଶକମାନଙ୍କୁ ଉତ୍ସାହିତ କରିବା ପାଇଁ ଡିକେନ୍ସ ବେହେରା ଖେଳ ପଡ଼ିଆ ବାହାରେ ଦର୍ଶକମାନେ କ୍ୟାଚ୍ ଧରିଲେ ତାଙ୍କୁ 200 ଟଙ୍କା ପୁରସ୍କୃତ ରାଶି ଦେବେ ବୋଲି ଘୋଷଣା କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇ।